Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ଆଜିର ଭିଡ଼ିଓଟି ହେଲା ମ୍ୟାରେଜ୍ ପୂର୍ବରୁ ନିଜକୁ କିପରି ଶକ୍ତିଶାଳୀ ବନେଇ ପାରିବ। ଆଜିକାଲିର 90% ଯୁବକ ଖରାପ ସଙ୍ଗତିରେ ପଡ଼ିକି ତାଙ୍କର ଶାରୀରିକ ଶକ୍ତିକୁ ନଷ୍ଟ ମଧ୍ୟ କରୁଛନ୍ତି। ସବୁବେଳେ ବ୍ରହ୍ମଚର୍ଯ୍ୟ ନଷ୍ଟ କରିବା ଦ୍ୱାରା ତାଙ୍କ ଶରୀରରେ ଆଉ ଶକ୍ତି ମଧ୍ୟ ନାହିଁ। ସେମାନେ ଭିତରୁ ପୁରା ଖାଲି ମଧ୍ୟ ହୋଇଛନ୍ତି। ବ୍ରହ୍ମଚର୍ଯ୍ୟ ନଷ୍ଟ କରିବା ମାନେ ହେଲା ନିଜେ ନିଜ ଗୋଡ଼କୁ କୁରାଢ଼ି ମାରିବା। ଯେମିତି କୁକୁର ଶୁଖିଲା ହାଡ଼କୁ କାମୁଡ଼ିଥାଏ ଆଉ ଏହାଦ୍ୱାରା ତାର ହିଁ ମୁହଁରୁ ଯେଉଁ ରକ୍ତ ବାହାରିଥାଏ, ସେ ସେହି ରକ୍ତକୁ ଚାଟିକି ଖୁସି ମଧ୍ୟ ହୋଇଥାଏ ଆଉ ସେ ବହୁତ ଖୁସି ମଧ୍ୟ ହୋଇଯାଏ ଏହା ଭାବିକି ଯେ ମୋତେ ହାଡ଼ରୁ ରକ୍ତ ମିଳିଗଲା ଖାଇବାକୁ। ଏହିପରି ହେଉଛି କାମ ବାସନା। ଏହା ପାଇଁ ନିଜ ଶାରୀରିକ ଶକ୍ତିକୁ ନଷ୍ଟ ମଧ୍ୟ କରିଥାଅ। ଏହାଦ୍ୱାରା କାମ ବାସନାରେ ଥିବା ବ୍ୟକ୍ତି ଭାବିଥାଏ ବ୍ରହ୍ମଚର୍ଯ୍ୟ ନଷ୍ଟ କରିବା ହିଁ ଅସଲି ସୁଖ। ଯେମିତି ବହୁତ ସାରା ଲୋକଙ୍କୁ ସିଗାରେଟ ଟାଣିବାର ଅଭ୍ୟାସ ହୋଇଯାଏ, କିନ୍ତୁ ସେମାନେ ଏହା ଜାଣି ନଥାନ୍ତି କି ସେମାନେ ସିଗାରେଟ ଟାଣି ନାହାନ୍ତି, ସିଗାରେଟ ତାଙ୍କର ଶରୀରକୁ କେତେ ବର୍ବାଦ ମଧ୍ୟ କରୁଅଛି। ଏମିତି ହିଁ ସିଗାରେଟ ପରି ବ୍ରହ୍ମଚର୍ଯ୍ୟ ନଷ୍ଟ କରିବା। ସିଗାରେଟ ଟାଣିବା ଦ୍ୱାରା ଆପଣଙ୍କୁ କ୍ଷଣିକ ସୁଖ ମିଳିଥାଏ ଆଉ ବ୍ରହ୍ମଚର୍ଯ୍ୟ ନଷ୍ଟ କରିବା ତୁମର ଶରୀରକୁ ପୁରା ବର୍ବାଦ ମଧ୍ୟ କରିଦିଏ। ଯେତେବେଳେ ବ୍ୟକ୍ତି ଶାରୀରିକ ସମ୍ପର୍କ ରଖିଥାଏ, ତାପରେ ତାର ଶରୀର ଆରାମ ଖୋଜି ମଧ୍ୟ ଥାଏ। ସେହି ସମୟରେ ବ୍ୟକ୍ତିକୁ ବହୁତ ନିଦ ଲାଗିଥାଏ। ଲୋକମାନେ ଭାବନ୍ତି ଏହା ସାଧାରଣ ଅଟେ, ଏହା ଆତ୍ମଶାନ୍ତି ମଧ୍ୟ ଅଟେ। ପରନ୍ତୁ ଦୋସ୍ତ, ଏହା ଏହିପରି ହୋଇ ମଧ୍ୟ ନଥାଏ। ସେହି ସମୟରେ ତୁମର ଶରୀର ଦୁର୍ବଳ ହୋଇଯାଏ। ବହୁମୂଲ୍ୟ ଶକ୍ତି ନଷ୍ଟ ହୋଇଯିବା ଫଳରେ ତୁମର ଶରୀର ପୁରା ନିସ୍ତେଜ ହୋଇଯାଏ, ନିଦ୍ରାରେ ପହଞ୍ଚି ମଧ୍ୟ ଯାଏ। ଏଥିପାଇଁ ଆମର ଧର୍ମ ଗ୍ରନ୍ଥରେ କୁହାଯାଇଛି, ଭୋଗ ବାସନା ପରେ ଯାତ୍ରା ଆଉ ଯୁଦ୍ଧ କେବେ ବି ସଫଳ ମଧ୍ୟ ହୋଇନଥାଏ। ଯଦି ଆପଣମାନେ ମ୍ୟାରେଜ୍ ପୂର୍ବରୁ ନିଜକୁ ଶକ୍ତିଶାଳୀ ବନାଇବାକୁ ଚାହୁଁଛନ୍ତି, ତାହେଲେ ତୁମକୁ ମୋର ଗୋଟିଏ କଥା ନିଶ୍ଚିତ ଭାବରେ ମାନିବାକୁ ହେବ, ଆଉ ତାହା ହେଲା ଅଖଣ୍ଡ ବ୍ରହ୍ମଚର୍ଯ୍ୟର ପାଳନ। କାରଣ ତୁମେ କେତେ ହିଁ ଭଲ ଆଉ ପୁଷ୍ଟିକର ଖାଦ୍ୟ ଖାଅନା କାହିଁକି, ଯଦି ତୁମେ ବ୍ରହ୍ମଚର୍ଯ୍ୟର ପାଳନ ନ କରିବ, ତାହେଲେ ତାର କିଛି ବି ଫାଇଦା ତୁମକୁ ହେବ ମଧ୍ୟ ନାହିଁ। ତୁମର ଶରୀର କେବେ ବି ଶକ୍ତିଶାଳୀ ହେବ ମଧ୍ୟ ନାହିଁ। ଆପଣମାନେ ଦେଖନ୍ତୁ, ଯଦି ଗୋଟିଏ ମାଠିଆରେ ଗୋଟିଏ ବି ଛୋଟ କଣା ଥିବ, ତାହେଲେ ତୁମେ କେତେ ହିଁ ପାଣି ସେଥିରେ ରଖନା କାହିଁକି, ତାହା କେବେ ବି ଭରିବ ମଧ୍ୟ ନାହିଁ। ଆଉ କିଛି ସମୟ ପରେ ମାଠିଆ ଆପେ ଆପେ ଖାଲି ମଧ୍ୟ ହୋଇଯିବ। ମାଠିଆକୁ ଭରିବାକୁ ହେଲେ ତୁମକୁ ସର୍ବପ୍ରଥମେ ସେହି କଣାକୁ ବନ୍ଦ କରିବାକୁ ପଡ଼ିବ। ଏପରି ହିଁ ଶରୀରକୁ ଶକ୍ତିଶାଳୀ ବନାଇବାକୁ ହେଲେ ଆପଣମାନଙ୍କୁ ଆପଣଙ୍କର ଇନ୍ଦ୍ରିୟ ଉପରେ ଲଗାମ ଲଗାଇବାକୁ ହେବ। ତା ସହିତ କିଛି ବି ଛେଡ଼ଖାନି କରିବାର ହିଁ ନାହିଁ। ଆପଣଙ୍କୁ କେବଳ ବୀର୍ଯ୍ୟ ରକ୍ଷା କରିବାର ଅଛି। ଯେବେ ଆପଣ ବ୍ରହ୍ମଚର୍ଯ୍ୟର ପାଳନ 40 ଦିନ ପର୍ଯ୍ୟନ୍ତ ଅଖଣ୍ଡତାର ସହ କରିଦେବେ, ତାପରେ ତୁମର ଦୁର୍ବଳ ଶରୀରରେ ପୁଣି ଥରେ ନୂଆ ଉର୍ଜା ଆସିବାକୁ ଲାଗିବ। ଆଉ ଏହି ଉର୍ଜା ଅନୁଭବ ଆପଣଙ୍କୁ 40 ଦିନ ପରେ ନିଜ ଶରୀରରେ ଅନୁଭବ ହେବାକୁ ମଧ୍ୟ ଲାଗିବ। ଏଥିପାଇଁ ଆମ ଶାସ୍ତ୍ରରେ କୁହାଯାଇଅଛି, ବ୍ରହ୍ମଚର୍ଯ୍ୟ ହେଲା ପରମ ବଳ ଅଟେ। ତ ଦୋସ୍ତ, ଏଥିପାଇଁ ବ୍ରହ୍ମଚର୍ଯ୍ୟର ପାଳନ କର। ଆପଣମାନଙ୍କ ମଧ୍ୟରୁ ଏମିତି ବହୁତ ଲୋକ ଥିବେ ଯେଉଁମାନେ ଅନ୍ଧ ପରି ବ୍ରହ୍ମଚର୍ଯ୍ୟ ନଷ୍ଟ କରିଥିବେ। ଏହାଦ୍ୱାରା ତୁମ ଶରୀରକୁ ସମ୍ଭାଳିବା ପାଇଁ ତୁମ ପାଖରେ ଆଉ ଶକ୍ତି ବା ଉର୍ଜା ରହି ମଧ୍ୟ ନଥାଏ। ଆଉ ରାତିରେ ସ୍ୱପ୍ନ ଦ୍ୱାରା ତାହା ମଧ୍ୟ ଆପେ ଆପେ ହୋଇ ମଧ୍ୟ ଯାଏ। ଏହି ସମସ୍ୟାକୁ ସବୁଦିନ ପର୍ଯ୍ୟନ୍ତ ଛାଡ଼ିବାକୁ ହେଲେ ଆପଣଙ୍କୁ ବ୍ୟାୟାମ, ପ୍ରାଣାୟାମ, ଯୋଗ ଆଦି କରିବାକୁ ମଧ୍ୟ ପଡ଼ିବ। ଏହାପରେ ତୁମେ ତୁମ ଶରୀରକୁ ଶକ୍ତିଶାଳୀ ବନାଇବାକୁ ହେଲେ ତୁମକୁ ତୁମର ଫୁସଫୁସକୁ ମଜବୁତ କରିବାର ଅଛି। ଯଦି ତୁମମାନେ ସିଗାରେଟ ଟାଣୁଅଛ, ତାହେଲେ ତାହାକୁ ଅତି ଶୀଘ୍ର ଛାଡ଼ି ମଧ୍ୟ ଦିଅ, ନହେଲେ ଆପଣଙ୍କୁ କିଛି ବି ଫଳ ମିଳିବ ମଧ୍ୟ ନାହିଁ। କାରଣ ସିଗାରେଟ ଦ୍ୱାରା ତୁମର ଫୁସଫୁସ କାର୍ଯ୍ୟକାଳ କମ୍ ମଧ୍ୟ କରିଦିଏ। ଆପଣଙ୍କୁ ନିଶ୍ୱାସ ନେବାରେ ଅସୁବିଧା ମଧ୍ୟ ହୋଇପାରେ ଆଉ ତୁମର ଫୁସଫୁସ ଦୁର୍ବଳ ହେବାକୁ ମଧ୍ୟ ଲାଗିଥାଏ। ଯେତେବେଳେ ଏହା ତୁମର ମଜବୁତ ହେବ, ସେତେବେଳେ ତୁମର ଷ୍ଟାମିନା ମଧ୍ୟ ବହୁତ ବଢ଼ିଯିବ। ତୁମେ କେତେ ପରିଶ୍ରମ କର ନା କାହିଁକି, ଥକିଯିବ ମଧ୍ୟ ନାହିଁ।
ଫୁସଫୁସକୁ ଭିତରୁ ଷ୍ଟ୍ରଙ୍ଗ କରିବାକୁ ହେଲେ ଆପଣଙ୍କୁ ପ୍ରାଣାୟାମ କରିବାର ଦରକାର, କାରଣ ପ୍ରାଣାୟାମ ଗୋଟିଏ ଏମିତି ଯୋଗ ଯାହା ଆମର ଫୁସଫୁସକୁ ଶୀଘ୍ର ମଜବୁତ ମଧ୍ୟ କରିଥାଏ। ତ ଦୋସ୍ତ, ମୁଁ ଆଶା କରୁଛି ଆପଣମାନେ ଆଜିଠାରୁ ନିଶ୍ଚିତ ଭାବରେ ବ୍ରହ୍ମଚର୍ଯ୍ୟର ପାଳନ ଆରମ୍ଭ ମଧ୍ୟ କରିଦେବେ। ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖି ମଧ୍ୟ ପାରିବେ। ମୁଁ ତାର ଆନ୍ସର ଦେବା ପାଇଁ ପୁରା ଚେଷ୍ଟା ମଧ୍ୟ କରିବି। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।